ଠାକୁରଙ୍କ ପାଖରେ ଆମେ ଯେଉଁ ସିଲ୍କ ବସ୍ତ୍ର, ରେଶମ ବସ୍ତ୍ର ଯେଉଁ ଲଗାଏ, ସେ ବସ୍ତ୍ର ଯେଉଁ ତିଆରିର ପ୍ରଣାଳୀଟାକୁ ଟିକେ ପରିବର୍ତ୍ତନ କରି ଗୋଟେ ନୂଆ ପ୍ରଣାଳୀର ବସ୍ତ୍ର ଏବେ ଆମେ ଲଗାଇବା ପାଇଁ ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ସେଟ୍ ଏବେ ଆରମ୍ଭ କରୁଛୁ। ସେଇଟା ହେଉଛି ଯେ ଆମେ ଯେତେବେଳେ ରେଶମ କୋଷା ଭିତରୁ ରେଶମ ବାହାର କରୁ, ଆମେ ସେ ରେଶମ ପୋକଟିକୁ ସେ ପ୍ରୋସେସ୍ରେ ମରିଯାଏ। କିନ୍ତୁ ଏବେ ଗୋଟେ ନୂଆ ପ୍ରୋସେସ୍ କରାହେଉଛି, ଯେଉଁ ପ୍ରୋସେସ୍ରେ ରେଶମ ପୋକଟି ମରିବ ନାହିଁ, ରେଶମ ପୋକଟିକି ବାହାର କରିଦିଆଯିବ ଏବଂ ଯେଉଁ ଥ୍ରେଡ଼ଟା ବାହାରିବ ସେଇ ଥ୍ରେଡ଼ରେ ଆମେ ଠାକୁରଙ୍କର ବସ୍ତ୍ର ତିଆରି କରିବା ଗୋଟେ ପ୍ରଥମ ପ୍ରଚେଷ୍ଟା କରିଛୁ। ଏବଂ ଆଜି ସେଇ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ଗୋଟେ ଆଜି ଏଠି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ସାମ୍ନାରେ ତାକୁ ଦେଖାଗଲା ଏବଂ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ବହୁତ ଭଲ କଥା, କାରଣ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗୋଟେ ବସ୍ତ୍ର ଲାଗିବ, ସେଇ ବସ୍ତ୍ର ଯେଉଁ ଲାଗୁଛି ସେଥିରେ ଯେଉଁମାନେ ସେ ରେଶମ ସୂତାଟିକୁ ତିଆରି କରିଛନ୍ତି ସେମାନଙ୍କର ଜୀବନ ଯେତେବେଳେ ଯାଉଛି, ତାକୁ ଆମେ ଆଜି ଗୋଟେ ନୂଆ ଟାଇପ୍ର ଫିଲିଂ ଆସିଛି ଯେ ବିନା ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ସେଇ ଯେଉଁ ପ୍ରଚେଷ୍ଟାଟି ହେଇଛି ତାକୁ ସମସ୍ତେ ଆଜି ବହୁତ ପ୍ରଶଂସା କଲେ ଏବଂ ଆମେ ତାକୁ ସାତ୍ୱିକ ରେଶମ କୁହାଯାଇପାରେ, କରୁଣାମୟ ରେଶମ କୁହାଯାଇପାରେ। ତାକୁ ଆମେ ମାନେ ବେସିକାଲି ଦେଖିଲେ ବିନା ହିଂସାରେ ସେ ରେଶମଟି ହେଇଛି, ଯେଉଁଟା ଅହିଂସା ସିଲ୍କ ମଧ୍ୟ ଲୋକ କହନ୍ତି। କିନ୍ତୁ ଅହିଂସା ଯେହେତୁ ଗୋଟିଏ ବ୍ରାଣ୍ଡ ନେମ୍ ଅଲଗା ଜାଗାରେ ରେଜିଷ୍ଟର୍ଡ଼ ହେଇଯାଇଛି, ଆମେ ସେ ଶବ୍ଦ କହିବାନି। ତେବେ ତେଣୁ ଆମେ ବିନା ପୋକମାନଙ୍କୁ ନ ମାରିକି ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆଟି ସୃଷ୍ଟି ତିଆରି କରାହେଇଛି ଏବଂ ଆଗାମୀ ଦିନରେ ତାକୁ କେମିତି ବ୍ୟାପକ କରାଯିବ, କେମିତି ସବୁଦିନ ଆମେ ଏଇଭଳି ବସ୍ତ୍ର ଠାକୁରଙ୍କ ପାଖରେ ଲଗାଇ ପାରିବା, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି।